ଧୋଇଦେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ଦେଖା ଦେଉନାହାନ୍ତି ଆମ ପ୍ରଦେଶର ଧୃତରାଷ୍ଟ୍ର। ତାଙ୍କ କର୍ମଚାରୀମାନେ ଏଠାରେ କରୁଛନ୍ତି ଅନ୍ୟାୟ ଅତ୍ୟାଚାର। ମୋଦି ଦେଉଛନ୍ତି ଘର, ଏଠାରେ ତିନି ତାଲାବାଲା କରୁଛି ନିଜର। କହିଲେ, ଏଠାରେ ଗଣମାଧ୍ୟମ ଉପରେ ହେଉଛି ଅତ୍ୟାଚାର। ଆଉ କେଇ ମାସ ପରେ ହେବ ନିର୍ବାଚନ, ରାଜ୍ୟ ଦେଖିବ ନୂଆ ଶାସନ। ବୈଜୟନ୍ତଙ୍କ ନିଶାନାରେ ରାଜ୍ୟ ସରକାର, ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା। କେମିତି ପ୍ରଶାସନ ସାଜିଛି ଧୃତରାଷ୍ଟ୍ର। ଏଠି ଆମ ପ୍ରଦେଶର ଧୃତରାଷ୍ଟ୍ର ଦେଖା ଦେଉନାହାନ୍ତି। ରାଜ୍ୟରେ ଚାଲିଥିବା ଅଫିସର ରାଜକୁ ସିଧାସଳଖ ନିଶାନା କରିଛନ୍ତି ବୈଜୟନ୍ତ। ଏଠି ଅଫିସରମାନେ ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ଅଛନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ମହିଳାମାନଙ୍କୁ ହତ୍ୟା, ଦୁଷ୍କର୍ମ କରାଯାଉଛି। ମମିତା ମେହେରଙ୍କ କଥା ଆପଣ ଶୁଣିଛନ୍ତି କି ନାହିଁ? ଏମିତି ଅନେକ ଭଉଣୀଙ୍କ ଉପରେ ରାଜ୍ୟରେ ପ୍ରତିଦିନ ଅତ୍ୟାଚାର ହେଉଛି। ରାଜ୍ୟରେ ମିଡିଆ ଉପରେ ଆକ୍ରମଣ ମଧ୍ୟ ବୃଦ୍ଧି ପାଇଛି। ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗେଇ ଚାଲିଛି, ହେଲେ ଦୁର୍ନୀତିରେ ବୁଡ଼ି ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ମୋଦି ପଠାଉଛନ୍ତି ଗରିବ ଲୋକଙ୍କ ପାଇଁ, ହେଲେ ତିନି ତାଲା ଘର ଥିବା ଲୋକ ତାହା ହାତଉଛନ୍ତି। ବୈଜୟନ୍ତ ଯେତେବେଳେ ଏହି ପ୍ରଶ୍ନ ଲୋକଙ୍କୁ କରିଥିଲେ, ଉପସ୍ଥିତ ଲୋକେ ଏହା ହିଁ ରାଜ୍ୟରେ ଚାଲିଛି ବୋଲି କହିଥିଲେ।
ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗେଇ ଚାଲିଛି, କିନ୍ତୁ ଓଡ଼ିଶାରେ ଯୋଉ ପ୍ରକାର ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଯୋଉ ପ୍ରକାର ପ୍ରଶାସନର ଅତ୍ୟାଚାର, ଯୋଉ ପ୍ରକାର ମିଡିଆ ଉପରେ ଆକ୍ରମଣ, ଯୋଉ ପ୍ରକାର ଭ୍ରଷ୍ଟାଚାର, ମତେ ଏଠି କୁହନ୍ତୁ ଆପଣମାନେ, ମୁଁ ଶୁଣିବା ପାଇଁ ଚାହୁଁଛି। ଯୋଉ ଯୋଜନା ଗୁଡ଼ିକ ସାଧାରଣ ଲୋକ, ଗରିବ ଲୋକଙ୍କୁ ଦବା ଉଚିତ, ସେଥିରେ ଠକେଇ ହଉଛି କି ନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ମୋଦିଜୀ କୋଟି କୋଟି ସଂଖ୍ୟାରେ ପୁରା ଦେଶରେ ଦେଇଛନ୍ତି, ଏଇଠି ବଣ୍ଟନ ହେଲା ବେଳକୁ ଠକେଇ ହଉଛି କି ନାହିଁ? ତିନି ତାଲା ବାଲା ଘର ପାଉଛନ୍ତି, ତିନି ତାଲା ବାଲା ଘର ପାଉଛନ୍ତି। ଆମ ପ୍ରଦେଶର ଧୃତରାଷ୍ଟ୍ର ଦେଖା ଦଉନାହାନ୍ତି। ତାଙ୍କର କର୍ମଚାରୀମାନେ ଆସିକି ଯୋଉ ପ୍ରକାରର ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଆପଣମାନେ ସମସ୍ତେ ତାକୁ ଦେଖିବାକୁ ପାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ପଣସଗଣ୍ଡ ପଞ୍ଚାୟତରେ ବିଜେପି ପକ୍ଷରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସରକାରଙ୍କୁ ନିଶାନା କରିବା ସହ ରାଜ୍ୟରେ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ବୈଜୟନ୍ତ ଦେଉଳତରା, ନମତରା, ଚରପଡ଼ା, ପଣସଗଣ୍ଡ ଆଦି ପଞ୍ଚାୟତ ପରିକ୍ରମା କରିବା ସହ ଗାଁ ଗାଁ ଓ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ। ସେହିପରି କଣ୍ଡିଆ ଫାଣ୍ଡି ନିକଟରେ ଥିବା ଶହୀଦ ସଚିଦାନନ୍ଦ ମଲ୍ଲିକଙ୍କ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଏତେ ସଂଖ୍ୟାରେ ଲୋକଙ୍କର ସମର୍ଥନ ମିଳୁଛି, ଦେଖିଲେ ଜଣା ପଡ଼ିଯାଉଛି ନିଶ୍ଚିତ ଭାବରେ ଏଇଥର ପରିବର୍ତ୍ତନ ହେବାକୁ ଯାଉଛି। ମୁଁ କେବଳ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆଉ ବେଶୀ ସମୟ ରହିଲା ନାହିଁ, ଆଉ ଅଳ୍ପ କିଛି ମାସ ଭିତରେ ଓଡ଼ିଶାରେ ପରିବର୍ତ୍ତନ ହେବ। ମୟୂରଭଞ୍ଜଠୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ଗୋଟେ ବିଦ୍ରୋହର ବାତାବରଣ ସୃଷ୍ଟି ହେଇସାରିଛି।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।